ବୋଲବମ୍ ଆଇକି କେତେ ଖୁସି ଅଛ?
ଇଏରେ ତାପରେ ବହୁତ ଖୁସି।
ଭଲ ତ ବୋଲବମ୍ ଭାଇ?
ହଁ, ଭଲ ଅଛି, ଇଏ ଅଛି। ଆଉ
ଏଇଟା ଆମ ଡାଲି ରୋଷେଇ ହେଲାଣି, ବୁଡ଼ୁ ଭାଇ କରୁଛନ୍ତି ଆମ ରୋଷେଇ। ତ ଭାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣଙ୍କ ସ୍କାଏ ସାଇନ୍। ତ ବର୍ତ୍ତମାନ ଏବେ ଆମେ ଗାଧେଇକି ପୁଣି ଭାରରେ ଏବେ ପାଣିଟା କାଢ଼ିକି ନେଲୁ, ତ ମନ୍ଦିରରେ ଏବେ ଢାଳିବୁ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଶୋଇଲା ବେଳକୁ ଲେଟ୍ ହେଇଗଲା ବିକାଶ ନେଇକି, ପ୍ରବଳ ଲେଟ୍ ହେଇଗଲା। ଆଉ ଉଠିକି ପୁଣି ଗାଧେଇଲୁ, ଗାଧେଇ ସାରିକି ପୁଣି ଆସିକି ଏବେ ପାଣିଟା ନେଇକି ଯାଉଛୁ, ଶିବଲିଙ୍ଗରେ ଢାଳିବୁ। ଢାଳିକି ମୁଁ ଆପଣଙ୍କ ସହିତ କଥା ହେଉଛି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ମନ୍ଦିରଟା କେତେ ଗହଳି ଅଛି, ପ୍ରାୟତଃ ସବୁ ଢାଳି ଦେଲେଣି, ଅଳ୍ପ ଟିକେ ଅଛନ୍ତି। ଚାଲ ଦେଖାଉଛି। ଆଉ ତ ଦେଖନ୍ତୁ ମନ୍ଦିରର କେତେ ଗହଳି ଅଛନ୍ତି। ଏଇଟା ହେଉଛି ଆନନ୍ଦେଶ୍ୱର ମନ୍ଦିର, ଏଇଟା ହେଉଛି ବିରୁପାକ୍ଷ ମନ୍ଦିର। ତ ଆଜି ଆମେ ଯାଉଛୁ ବିରୁପାକ୍ଷ ମନ୍ଦିରରେ ଢାଳିବୁ। ଆଉ ଗହଳି ଦେଖନ୍ତୁ। ମୁଁ ପାୱାର ବ୍ୟାଙ୍କଟା ଆଣିନି ଯେ ଚାର୍ଜ ନାହିଁ, ଯାଉ ଭିଡ଼ିଓ ବି ଭଲସେ କିଛି ବନେଇ ହେଉନି। ଯାଉ ଯାଉ ଗୋଟେ ପାୱାର ବ୍ୟାଙ୍କ କିଣ। ଆଉ ହେଲା। ତ ଗାଇଜ, ବର୍ତ୍ତମାନ ଆମର ପାଣି ଢଳା ସରିଲା। ତ ଯିବା ଏବେ ଗାଡ଼ି ପାଖକୁ, ଯାଇକି ଟିକେ ତାକୁ ରଖାରଖି କରିକି ଟିକେ ବୁଲାବୁଲି କରା, କ'ଣ ଟିକେ ଖାଇକି ଯିବା। ଆଉ ଯାଇକି ପୁଣି ରାସ୍ତାରେ ଭୋଜି କରା ନେଇ ଜୁଲୁ, ରାସ୍ତାରେ ଭୋଜି ହବ, ଯାଇକି ଭାତ ଫାତ ରୋଷେଇ କରିକି ଖାଇବା ଆଉ। ତ ଗାଇଜ, ଯାଇକି ଆମେ ପୁଣି ଏବେ ରାସ୍ତାରେ ରୋଷେଇ କରୁ, ରୋଷେଇ କରିକି ଖାଇକି ଯିବା। ଆଉ ଫୁଲ କଷ୍ଟ ଆଉ ନେଇକି। ତ ଗାଇଜ, ଦେଖୁଥିବେ ଭିଡ଼ଟା କେତେ ଅଛି। ଏ ସବୁ ଭୋଗ ଦୋକାନ ଯାକ। ଆଉ କାଲି ମାଗଣା ଖାନା ଫୁଲ ଆଉ ଦଉଥିଲେ ଏଇଠି ଆଉ ନେଇକି। ଆଉ ସବୁ ଦେଖୁଥିବେ ଦୋକାନ ଯାକ। ତ ଫ୍ରେଣ୍ଡସ୍, ଟିକେ ଆମେ ମକା ଖାଇଦେଉଛୁ ବର୍ତ୍ତମାନ। ସକାଳୁ ଆଉ କିଛି ଖାଇନଥିଲୁ, ତ ପାଣି ଢାଳିକି ଟିକେ ମକା ଖାଇଦେବା। ଭୋକ ଲାଗିକି ହଁ ପରା, ଗୋଡ଼ ହାତ ଚାଲି ହେଉନାହିଁ କିଛି ନାହିଁ, ଯେଉଁ କଷ୍ଟ।
ଲୁଣ ଲୁଣ ପକେଇଦେଲି କିନ୍ତୁ।
ଯାଇକି ଘରେ ଗୋଟେ 2 ଦିନ ଗୋଟେ ଭଲସେ ଶୋଇବାକୁ ପଡ଼ିବ ଆଉ ନାଇଁ କି? ତ ଚାଲ ଯିବା ଗାଡ଼ି ଗାଡ଼ି ପାଖକୁ ଯାଇକି ଭାର ଟିକେ ରଖିବା ସାଇସେ ରଖିକି ପୁଣି ଯାଇକି ବାଟରେ ରୋଷେଇ କରି ଖାଇବା, ଆଉ ଖାଇକି ପୁଣି ଯିବା ଘରକୁ।
ବାହାରକୁ ବାହାର।
ଆଉ ମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହ। ତ ଗାଇଜ, ଆମେ ବର୍ତ୍ତମାନ ଏବେ ଡୁଙ୍ଗିରେ ପହଞ୍ଚି ଯାଇଛୁ। ଡୁଙ୍ଗି ମନ୍ଦିର ଟିକେ ଦର୍ଶନ କରିଦେବା ନାଇଁ କି? ପିଲାମାନେ ସବୁ ବ୍ୟାଣ୍ଡ ଆଉ ଦେଇକି।
ଇଆଡ଼େ ପେଣ୍ଟ କର, ଇଆଡ଼େ କର, ଆଗ ଆଡ଼େ।
ତ ଦେଖୁଥିବେ, ଏଇଟା ହଉଛି ଡୁଙ୍ଗି ମନ୍ଦିର ଗଳିଟା।
କମନ କମନ।
କଣ ଏଇଟା ହଉଛି ଆମ କମନ ସେବା ଏଇଟା।
ହଁ, ମୁଁ ବହୁତ ଖୁସି ଅଛି ଆମ ପିଲା।
ଏଇଟା ମନ୍ଦିର ବିଷୟରେ ଟିକେ କିଛି କୁହ।
ହଁ, ଆମର ଡୁଙ୍ଗି ମହାପ୍ରଭୁ ବହୁତ ଠାକୁର, ଆଉ ଏଥିପାଇଁ ମୁଁ ବହୁତ
ବୋଲବମ୍ ଆଇକି କେତେ ଖୁସି ଅଛ?
ଇଏରେ ତାପରେ ବହୁତ ଖୁସି।
ଭଲ ତ ବୋଲବମ୍ ଭାଇ?
ହଁ, ଭଲ ଅଛି, ଇଏ ଅଛି। ଆଉ ବହୁତ ଖୁସି।
ସବୁ ଖୁସି। ଆଉ ଟିକେ ଗଞ୍ଜେଇ ଟିକେ ହେଲେ ଭଲ ହୁଅନ୍ତା।
ଆଉ ଟିକେ କୁହ, ସବସ୍କ୍ରାଇବ ଫସକ୍ରାଇବ ଟିକେ କରିଦେବେ, କୁହ ଟିକେ କୁହ।
ସବସ୍କ୍ରାଇବ କରିବେ, ଇଏ କରିବେ ଆଉ
200, ମତେ 200, 400। ଭାଇକୁ 200, ମତେ 200, 400। ଆମର ବର୍ତ୍ତମାନ ଟୋକାପାଡ଼ିରେ କାମ ଆଉ ବେଶୀ।
ତ ଗାଇଜ, ଦେଖୁଥିବେ, ଏଇଟା ହଉଛି ଆମର ମନ୍ଦିରଟା, ଡୁଙ୍ଗି ମନ୍ଦିରଟା। ଚାଲୁ ଚାଲୁ ଆସ ରେ। ଚାଲୁ ଚାଲୁ।
ବର୍ତ୍ତମାନ ଆମେ ଡୁଙ୍ଗି ମନ୍ଦିର ଦର୍ଶନ କରିକି ଆସିଲୁ। ପୁଣି ଆରା ପାଖରେ ଅଛୁ ନେଇକିରି, ଆରା ପାଖରେ ଅଛୁ। ତ ଏଇଟା ଆମର ରୋଷେଇ ଚାଲିଛି। ତ ଏଇଠି ଖାଇକି ଯିବା ଘରକୁ। ଆଉ ହାଲିଆ ଲାଗୁଛି ପିଲାମାନଙ୍କୁ ଫୋନ୍ ନେଇକିରି ଦେଖୁଥିବେ। ତ ଏଇଟା ଆମର ରୋଷେଇ ଚାଲିଛି। ତ ଏଇଟା ରୋଷେଇ କରି ଖାଇବା। ଖାଇସାରିଲା ପରେ ପୁଣି ଆମେ ଏଠୁ ଯିବୁ ଆଜି ଘରକୁ, ଆଉ ଯାଇ ଘରେ ଟିକେ ରେଷ୍ଟ ନେବୁ। ଆଉ ଦେଖନ୍ତୁ, ଏଇଟା ହେଉଛି ଆମର ବୁଢ଼ ଭାଇ। ତ ତାଙ୍କେ ହେଉଛି ଆମର ରୋଷେଇଆ। ବୁଢ଼ ଭାଇ, ଟିକେ ଦେଖ, ଏପଟେ ଟିକେ ଦେଖ। ଦେଖନ୍ତୁ, ବୁଢ଼ ଭାଇ ଆମର ରୋଷେଇ କରି। କ'ଣ ବୁଢ଼ ଭାଇ, ଡାଲି କି? ଏଇଟା ଆମର ଡାଲି ରୋଷେଇ ହେଲାଣି। ବୁଢ଼ ଭାଇ କରୁଛନ୍ତି ଆମର ରୋଷେଇ। ବୁଢ଼ ଭାଇ, ଭଲସେ ରୋଷେଇ କରବା। ହସି ଟିକେ କହିଦେ ବୁଢ଼ ଭାଇ ଏପଟେ। ହଉ, ଆମେ ଟିକେ ଯାଉଛୁ, ରେଷ୍ଟ ନେବୁ। ଭାଇମାନେ ତ ସବୁ ରୋଷେଇ କରୁଛନ୍ତି। ଆଉ ଯାଇକି ହାତ ଗୋଡ଼ ଟିକେ ଘଷାଘଷି କରିବା। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଘରୁ ଯିବା ଯାଏଁ ମୁଁ ଆପଣଙ୍କୁ ଦେଖାଉଛି। ଆଉ ତ ଚାଲ, କଣ୍ଟିନ୍ୟୁ ରୁହନ୍ତୁ। ଆଉ ତ ଗାଇଜ୍, ବର୍ତ୍ତମାନ ଏବେ ଆମର ଖାଇବା ସରିଲା। ତ ଏବେ ଆମେ ଯାଉଛୁ। ତ ଗାଡ଼ିର ଜାଗା ହେଲାନି, ଆମେ କାରରେ ଯାଉଛୁ। ଅର୍ଜୁନ ତାଙ୍କର କାର୍ ଧରିକି ଆସି ନେଇକି ଅର୍ଜୁନ। ତ ଆମେ କାରରେ ଯାଉଛୁ। ଆଉ କ'ଣ କରିବା, ଚାର୍ଜ ବି ନାହିଁ ଫୋନ୍ରେ। ତ ମୁଁ ଭିଡ଼ିଓଟା ଗୋଟେ ଏଣ୍ଡ କରୁଛି। ତ ଆଶା କରୁଛି ବ୍ଲଗ୍ଟା ଭଲ ଲାଗିଥିବ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ତ ରହିଲି, ଜୟ ଜଗନ୍ନାଥ।